ମାନେ ହେଉଛି ଅଳିଆ ଆବର୍ଜନା ସବୁ ହେଉଛି ଆମ ଓଡ଼ିଶାରେ ସବୁ କଳକାରଖାନା ସବୁ ବନାଉଛନ୍ତି। ଆଉ ଯଦି ଆମ ଓଡ଼ିଶାରେ କିଛି ହେଉଛି ସିଟି ଉପରେ ଆମର ଭୁବନେଶ୍ୱର ହଉ, ଭୁବନେଶ୍ୱର ଅଛି IT company ବହୁତ କମ୍ ଅଛି। ଯଦି ଅଧିକା ମାତ୍ରାରେ ହୁଅନ୍ତା ଆମର ହେଉଛି ମାନେ ହେଉଛି ସମସ୍ତେ କିଛି ବହୁତ ଫେସିଲିଟି ପାଆନ୍ତେ IT company. କେମିତି ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସୋ ଯେହେତୁ ସଣ୍ଡେ, ଟିକେ ଆଇଁଷ ନହେଲେ ହେବନି। ବାହାରେ ଅଛନ୍ତି ମାନେ କମ୍ପଲସରି ଟିକେ ଆଇଁଷ ହେବ। ସୋ ଯିବା, ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି ଆଉ କ'ଣ ଆଇଁଷ ହେଉଛି, କ'ଣ ମାନେ ହେଉଛି ମାଛ ଆସୁଛି କି ଚିକେନ୍ ହେଉଛି, ଯିବା ଦେଖିବା। ଆଉ ମୁଁ ସକାଳୁ ସକାଳୁ ଏବେ ଉଠିକି ଜଷ୍ଟ ବ୍ରସ୍ କରିକି ଜଷ୍ଟ ଏବେ ଆସିଲି। ଆଉ ଫ୍ରୁଟ୍ସ କ'ଣ ଦୁଇଟା ଅଛି ଟିକେ ଖାଇଦେବା, ଆପେଲ କଦଳୀ କ'ଣ ଅଛି ଦୁଇଟା ଖାଇଦେବା, ତାପରେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ରୋଷେଇ ତ ସକାଳୁ ସକାଳୁ ଆମର ହେଇଯାଏ, ମାନେ ହେଇସାରିଛି ଭାତ, ଡାଲି, ଭଜା। ଖାଲି ଆଇଁଷଟା କିଛି ମାଛ ଫାଛ କ'ଣ ଆଇଟମ୍ ହେବ, ତା ସହିତ ଆଡ଼୍ ହେବ। ଆଉ ଆଜି ଟିକେ ଯିବା ବୁଲାବୁଲି କରିବା ପାଇଁ ସେପଟରେ ଟିକେ ହେଉଛି ଆମର ତାରାମଣି ସାଇଡ଼୍ ଟିକେ ବୁଲାବୁଲି ଯିବା କରିବାକୁ ଯିବା। ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏପଟରେ ଆମର ମାଛ ପଳେଇ ଆସିଛି, ଚୁଇଁ ଧରି ପଳେଇ ଆସିଛି ମାଛ, କାହିଁକିନା ଆମର ଏଠି ମାଛ ଧୁଆ ହେଉଛି, ଆମର ସେପଟରେ ହେଉଛି ଟ୍ୟାପ୍ କାମ ଟିକେ ରୁମ୍ ଭିତରେ ଚାଲିଛି। ଆଉ ଦେଖନ୍ତୁ, ଗୋଟେ ହେଉଛି ଦେଖାଉଛି ଆମ ମାନେ ହେଉଛି ଓଡ଼ିଶାର ମାନେ ଟିଅଲ ଆଉ ଚେନ୍ନାଇ ଟିଅଲ ଦେଖନ୍ତୁ, ମାନେ ବକନା ଚାଖଡ଼ ଖଣ୍ଡ ହବ ଏ ଟିଅଲଟା, ବହୁତ ଛୋଟ ଚାଖଡ଼ ହବ ସେ ଟିଅଲଟା। ଏଠି ପାଣି, ଏଠି ଆମର ମାଛ ଧୋଇବା ହେଉଛି, କାହିଁକିନା ସେଠି ରୁମ୍ରେ ଟିକେ ଟ୍ୟାପ୍ ଫ୍ୟାପ୍ କାମ ଚାଲିଛି ଯେହେତୁ, ସେଥିପାଇଁ ଟିକେ ବାହାରେ ଆସିକି ଟିକେ ମାଛ ଧୁଆ ହେଉଛି। ଆଜିର ମାଛ ହେଉଛି କ'ଣ, କି ମାଛ ଆଜି? ରୋଇ ମାଛ, ବରଫ ଦିଆ ମାଛ। ଆମ ସମୁଦ୍ର ମାଛ ଟିକେ ଭଲ। ଏ ରୋଇ ମାଛ ଏରା ଖାଇଲେ ହେଉଛି ଆଇସି ମାନେ ହେଉଛି ରହିକି 2-3 ଦିନର ଆଇସି ରହିକି ମାନେ ହେଉଛି ଆସୁଛି।
ଡକ୍ଟର ମନା କରୁଛି ବରଫ ମାଛ ଖାଇବାକୁ।
ଡକ୍ଟର ମନା କରିଛି, ତୁ କେମିତି ଜାଣିଛୁ? ଡକ୍ଟର ଯଦି ମନା କଲା, ତୁ କାଇଁ ଆଣିଲୁ ମାଛ?
ମାଛ ବା ନଥିଲା।
ତାକୁ ତ କହିଥାନ୍ତୁ ସେଠି ଗାଲେଇସି ସେଟା ହେଉଛି କାଟିକି ନା ଛାଡ଼ିକି ଦେଇଥାନ୍ତା।
ସେଠି କିଏ ଖାଇବ ଗାଡ଼ି ନା କୁଆ ଖାଇ କୁଆ ଅଛି ନା।
ହଁ, କୁଆକୁ ଦେ ଖାଇବା ପାଇଁ। ମାଛ ଧୋଇକି ଆଣେ, ମାଛ ଯିବା ବାଛିବା ନା ଭାଜିବା। ଆଉ ତେଲଟା ବସେଇ ଦିଏ, ଆଉ ଧୋଇ ଧୁଆ କରିକି ଆଣେ। କେତେ ହଇରାଣ, ସେଠି ଟ୍ୟାପରେ ପାଣି ନ ବାହାରିଲେ ଏଠି ଆସିକିରି ଧୋ, ବାହାରେ ଧୋ। ବାହାରେ ଅବସ୍ଥା ବି ଦେଖୁଥିବ କେତେ ମାନେ ହେଉଛି କୋତରା ମୋତରା ସବୁ। ଫିର୍ ବି ଆମେ ଚାଲିଛୁ। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଆପେଲ ଖାଇଦେବା, କାହିଁକିନା ଭୋକ ବି ପ୍ରବଳ ହେଲାଣି। ଆଉ ମାଛ ଭଜା ହେଲେ ତାପରେ ଭାତଟା ଖାଇଯିବ। ତ ଆପେଲ ଗୋଟେ ଖାଇଦେଇକି ସାଙ୍ଗମାନେ, ଆପେଲଟା ଖାଇଦେଇକି ତାପରେ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ହେଉଛି ମାଛ ଭଜା ଯିବ। ଭୋକ ବି ପ୍ରବଳ ହେଲାଣି, ଲେଟ୍ ବି ହେଲାଣି, 9ଟା ହେଲାଣି। ଆଉ ନ ଖାଇଲେ ମୁଁ ତ ଭୋକ ସମ୍ଭାଳି ପାରେନି। ଖାଇଦବା ଆଗେ। ତ ସାଙ୍ଗମାନେ, ଏପଟେ ଆମର ମାଛ ପୁରା ଧୋଇକି ପୁରା ସଫା କରିକି ହଳଦୀ ଫଳଦୀ ଲଙ୍କାଗୁଣ୍ଡ ପଡ଼ିକି ଡନ୍। ଆଉ ଏପଟେ ତେଲ ପକେଇ ଦେଇଛି, କଢ଼ା ବସେଇ ଦେଇଛି, ତେଲ ପଡ଼ିଛି। ଏପଟେ ରୋଷେଇ ତ ସବୁ ହେଇକି ଅଛି। ଆଉ ଭାତ ଫାତ ଭଜା ଭାତ, ଏପଟେ ଆମର ପଖାଳଟା ଅଛି, ତ ପଖାଳ ଆଜି ମାଡ଼ ହବ। ସାଙ୍ଗମାନେ, ଆମର ତେଲ ପୁରା ତାତିଗଲାଣି। ଆଉ ଏବେ ଯିବା ମାଛ ଟିକେ ପକେଇଦେବା। ମାଛ ଜଲ୍ଦି ମାନେ ଭଜା ସରିଲା ପରେ ତାପରେ ଆମର ଲୋକ ଏପଟେ ଆସିବେ, ଯେଉଁ ହେଉଛି ଟ୍ୟାପ୍ର ସବୁ ଏସବୁ କାମ ହେବ। କାମ ହେଲେ ଲୋକ ଆସିବେ, ସେପଟେ କାମ କରିବେ। ସେଥିପାଇଁ ଜଲ୍ଦି ଭାଜି ଦେଇକି ଆଉ ଜଲ୍ଦି କିଛି କାମ କରିବାକୁ ହେବ, ରିଲ୍ସ କରିବାକୁ ଯିମୁ, ଟିକେ ବୁଲାବୁଲି କରିବାକୁ ଯିମୁ। ସୋ ଓକେ, ତେଲ ତାତି ପୁରା ଗରମ ହେଇଗଲାଣି, ପକେଇଦେବା ମାଛ ଏବେ। ବେଶୀ ପକେଇବାନି, ଏତିକି ମାଛ ପକେଇବା, ନହେଲେ ଏତିକି ମାଛ ପକେଇଦେବା। ମାଛ ହଉ। ଆଉ ସାଙ୍ଗମାନେ।
ଦୀର୍ଘ ଘଣ୍ଟା ପରେ ଆମର ଏବେ ମାଛ ଭଜା ସରିଗଲା। ଆଉ ସେ ଯେଉଁ ଗରମ ତେଲ ପଡ଼ିକି ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି, ପୁରା ଚାଞ୍ଚା ହେଇକି ଲାଗିଯାଇଛି। ମାଛଟା ମାନେ ଫୁଟିକି ତେଲ ପୁରା ହେଉଛି ବେକ ଫେକ ହାତରେ ପଡ଼ିକି ପୁରା ଜାରା। କ'ଣ କରିବା, ଖାଇବା ଯେହେତୁ କଷ୍ଟ କରିବାକୁ ପଡ଼ିବ। ଆଉ ସେପଟେ ମାଛ ଭଜା ପୁରା ଡନ୍। ମୁଁ ଦେଖୁଛି ଆପଣ, ମାଛ ଭଜା ପୁରା ସରିଯାଇଛି। ସେ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାଛ ଭାଜି ପୁରା ରଖିଦେଇଛି, ପୁରା ପୋଡ଼ପଡ଼ିଆ କରିଦେଇଛି ମାଛ ଭଜାଟା। ଏପଟେ ପୁରା ତେଲ କଡ଼ା ଥୁଆ ହେଇଛି, ପୁରା ତାତିକି ପୁରା ତେଲ କଡ଼ା ପୁରା ଗରମ। ସେ ଯିବା, ଏବେ ପଖାଳ ଦୁଇଟା ଖାଇଦେବା। ପଖାଳ ଦୁଇଟା ଖାଇଦେଇକି ମାଛଟା ଦଳିକି ପୁରା ଲଙ୍କା ଫଙ୍କା ଦଳିକି ଛେଚଡ଼ା ଟାଇପ୍ର କରିକି ପଖାଳ ଦୁଇଟା ଖାଇଦେବା। ଆଉ ସୋ ଏପଟରେ ଆମର ଭାତ ଖାଇବା ପାଇଁ ରେଡ଼ି ହେଇଯାଇଛି ସବୁ। ଚୁଇଁ ଆମର ବଢ଼ାବଢ଼ି କରୁଛି। ପୁରେ ଦେ, ପୁରେ ଦେ। ଡାଲି ଆମର, ଡାଲି ଭାତ ଖାଇ ଖୁଆ ଦେବୁ, ହାଣ୍ଡି ଫାଣ୍ଡି ସବୁ ସଫା କରିଦେମୁ, ହାଣ୍ଡି ଫାଣ୍ଡି ଧୋଇଦେବା। ଆଉ କ'ଣ କହୁଛୁ? ରସୁଣ କ'ଣ କରିବୁ? ହଉ। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ ସକାଳୁ ସକାଳୁ। ଏପଟେ ଦେଖିପାରୁଥିବେ ମାଛ, ଏପଟେ ଗୋଟେ ଗୋଟେ ମାଛ ଖାଆଯିବ, ଗୋଟେ ଗୋଟେ ମାଛ ଏପଟେ ଆସିବ। ଗୋଟେ ମାଛ ସରିବ ତ ଗୋଟେ ମାଛ ଆସିବ। ସେପଟେ ଟିକେ ଭେଣ୍ଡି ଭଜା। ଏଇଆ ତ ଖାଇବା। ଆଉ ବାହାରେ ରହିଲେ ଏଇଆ କଷ୍ଟ, ମାନେ ସକାଳୁ ସକାଳୁ ଉଠିକି କେତେ କଷ୍ଟ କରି ରୋଷେଇ ହେଲା, ତାପରେ ହେଉଛି ଖାଇବାଟା ହେଉଛି। ଆଉ କ'ଣ ଭଜାଟା କେମିତି କ'ଣ ଲାଗୁଛି?
ପୁରା ବଢିଆ ଟେଷ୍ଟ।
ପୁରା ପାମ୍ପଡ଼ ଭଳିଆ ପୁରା କରିଦେଇଛି ହେଲା।
ଏମିତି ମାଛଟା ହବା ଦରକାର, ଭଲ ଲାଗେ।
ପୁରା ପାମ୍ପଡ଼ ଭଳିଆ ଭାଜି ଦେଇଛି। ରସୁଣ ଲଙ୍କା ମଡ଼େଇବ, ଗୋଟେ ଗୋଟେ ପିସ୍ ଖାଇବ ନା କ'ଣ? କେତେ ପିସ୍ ତୁ ଖାଇବୁ ଦେଖିବା, ସଫା କରିପାରିବୁ ନା ସବୁ?
ସବୁ କରିପାରିବେନି, 6-7 ପିସ୍ ଖାଇଦେବି ଆଉ।
ହଉ, ଲେଟ୍ କରିବାନି, ଖାଇବା। ଖାଇକି ଯିବା ଫେର ସମୁଦ୍ର କୂଳ ଯିବା ଟିକେ ବୁଲାବୁଲି କରିବା ପାଇଁ, ନା କ'ଣ କହୁଛୁ? ତ ସାଙ୍ଗମାନେ, ଆମର ଖାଇବା ପିଇବା ଡନ୍। ସୋ ଏବେ ଟିକେ ଯିବାର ଅଛି ସମୁଦ୍ର କୂଳ। ଯଦି ହେଲା ସମୁଦ୍ର କୂଳ ଯାଇକି ଟିକେ ରିଲ୍ସ ଫିଲ୍ସ କରିବାର ଅଛି, ନହେଲେ ଯିବୁ ଆମେ ଟିକେ ହେଉଛି ବୁଲିବା ପାଇଁ, ଟିକେ ଚେନ୍ନାଇର ଟିକେ ଅଲଗା କେଉଁ ସିଟି ଉପରକୁ ଯିବାର ଅଛି, ମାନେ ହେଉଛି ତାରାମଣି ସାଇଡ଼୍ ଟିକେ ଯିବାର ଅଛି ବୁଲିବାରେ। ସବୁ ମୁଁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ କ'ଣ ବୁଲୁଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଗଲି ସମୁଦ୍ର କୂଳରେ। ଏପଟରେ ପଛରେ ରହିଲା ମୋ ଗାଡ଼ି। ଆଉ ମୁଁ ଯିବି ଏବେ କାହିଁକିନା ସେପଟିକି ଯିବି, ସେଠିକି ଯିବି। ସେଠି ହେଉଛି ଆମର ରିଲ୍ସ ଦୁଇଟା କରିବା। ଏପଟେ ଦୁଇଟା ଅଛନ୍ତି, ଗୋଟେ ପିଲା ଅଛି ଆମ ରୁମ୍ ପିଲା ଜଣେ, ଆଉ ଗୋଟେ ତାମିଲ ପିଲା ଅଛି। ସେପଟେ ସେ ରିଲ୍ସ କରୁଛନ୍ତି। ଏବେ ଯିବା ଆଉ ସେଠିକି। ଆଉ ଭାବୁଛି ଗାଡ଼ିଟା ଏଠି ଥୋଇକି ଯିବି ନା ହେଉଛି ନେଇକି ଯିବି। ପିଲାରା ଆସିଲେଣି, ଏଠିକି ଆସିଲେଣି, ଦେଖିବା କ'ଣ ହେଉଛି। ସେମାନେ ଆସିଲେ ଏଠିକି ଆସିବୁ, ନହେଲେ ସେଠିକି ଯିବୁ, ଆଉ ନହେଲେ ସମୁଦ୍ର କୂଳକୁ ଯିବୁ। ଆଉ ସମୁଦ୍ର କୂଳ ଦୁଇଟା ରିଲ୍ସ କରିଦେଇ ପଳେଇବା। ଆଉ ଗୋଟେ ଆମର ଚୁଇଁ କରିଛି ରିଲ୍ସ ଗୋଟେ ଆନ୍ନାର। ଏଇ ବାପ, ଦେଖିବା ତ କେମିତି ଡ୍ୟାନ୍ସ। ପୁରା ରିଲ୍ସ ଉଠୁଛି, ବଢ଼ିଆ ଲୋକେସନ୍ ବି ଅଛି ପୁରା। ଦେଖିପାରୁଥିବେ ପୁରା ଲୋକେସନ୍ଟା ସମୁଦ୍ର କୂଳ ସାଇଡ଼୍। ସେପଟେ ତାଙ୍କର ଚାଲିଛି ରିଲ୍ସ। ଲୋକେସନ୍ ବି ପୁରା ହେଉଛି ଝାକାସ ଲୋକେସନ୍। ତାମିଲ ସଙ୍ଗରେ ସେ ସବୁ ରିଲ୍ସ କରୁଛନ୍ତି। ଦେଖିବା ଆମର ହେଉଛି ହବ ଯଦି ଟାଇମ୍, ଆମେ ଦୁଇଟା ରିଲ୍ସ କରିବା। ମାନେ ଦେଖିପାରୁଥିବେ ପୁରା ଲୋକେସନ୍ଟା ପୁରା ମାଛା ଲୋକେସନ୍ ପୁରା ହେଉଛି, କ'ଣ କହିଲେ, ପୁରା ଲୋକାଲ୍ ଟାଇପ୍ର, ପୁରା ନ୍ୟାଚୁରାଲ୍ ପୁରା ହେଉଛି। ଏପଟେ ସବୁ ସମୁଦ୍ର କୂଳରେ ଗଛ ଫଛ ଲଗା ହେଇଛି। ଆଉ ଏପଟେ ସବୁ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ହେଇଛି। ଆଉ ଏଠି ସବୁ ବନଉଛନ୍ତି। ଆଉ ମାନେ ଗଛ ଚାରିପଟ ଗଛ ହେଇଛି, ଆଉ ରାସ୍ତା ଚାରିପଟ ଗଛ। ଏପଟରେ ହେଉଛି ରାସ୍ତାଟା ବଢ଼ିଆ ସବୁ, ମାନେ ବଢ଼ିଆ ମସ୍ତ ଲାଗୁଛି ରାସ୍ତାଟା। ଓକେ, ସେମାନେ ରିଲ୍ସ କରିସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଆମର ଆଜି ରିଲ୍ସ ପାଳି ପଡ଼ୁଛି କି ନାହିଁ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି ଭାଇର ଅଫିସ୍ ପାଖରେ, ଦେଖିପାରୁଥିବେ। ଆଉ କାହିଁକିନା ଦେଖିବା, ଚେନ୍ନାଇରେ ସବୁଠୁ ହେଉଛି ମାନେ IT city, ଯେତିକି ସବୁ ମାନେ ସିଟି ଅଛି, ମାନେ IT company, ମାନେ ହେଉଛି ସଫ୍ଟୱେୟାର କମ୍ପାନୀ ସବୁ ଅଛି, ତ ସେଇ ଏରିଆରେ ମୁଁ ପହଞ୍ଚି ସାରିଛି। ଏପଟେ ଦେଖିବେ ତ ସବୁଆଡ଼େ ସବୁ ମୁଣ୍ଡା ମୁଣ୍ଡା ବିଲ୍ଡିଂ, ସବୁଆଡ଼େ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖନ୍ତୁ। ମାନେ ଆମ ଓଡ଼ିଶାରେ ଖାଲି ସେଇ ହେଉଛି ଆମର ହେଉଛି ମାଇନ୍ସ ଆଉ ପ୍ଲାଣ୍ଟ, ମାନେ ଡଷ୍ଟ ଯେତିକି ସବୁ ହେଉଛି, ଡଷ୍ଟ ମାନେ ହେଉଛି ଅଳିଆ ଆବର୍ଜନା ସବୁ ହେଉଛି ଆମ ଓଡ଼ିଶାରେ ସବୁ କଳକାରଖାନା ସବୁ ବନାଉଛନ୍ତି। ଆଉ ଯଦି ଆମ ଓଡ଼ିଶାରେ କିଛି ହେଉଛି ସିଟି ଉପରେ, ଆମର ଭୁବନେଶ୍ୱର ହଉ, ଭୁବନେଶ୍ୱର ଅଛି IT company, ବହୁତ କମ୍ ଅଛି। ଯଦି ଅଧିକା ମାତ୍ରାରେ ହୁଅନ୍ତା, ଆମର ହେଉଛି ମାନେ ହେଉଛି ସମସ୍ତେ କିଛି ବହୁତ ଫେସିଲିଟି ପାଆନ୍ତେ, IT company ଭଲ ଭଲ ଜବ୍ ପାଆନ୍ତେ, ଆଉ ବାହାରକୁ ଆସିବାକୁ ପଡ଼ନ୍ତାନି। ସୋ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ ସବୁ IT company କେତେ କେତେ ବଡ଼ ସବୁ ଆଉ କେତେ ମାନେ ବିଲ୍ଡିଂ ସବୁ କେଡ଼େ କେଡ଼େ ବଡ଼। ସାଙ୍ଗମାନେ, ଦେଖନ୍ତୁ ଏସବୁ ବିଲ୍ଡିଂ, IT company ସବୁ କେଡ଼େ କେଡ଼େ ସବୁ ବିଲ୍ଡିଂ। ଏରିଆରେ ସବୁ ନାଁ ଲେଖା ହେଇଛି, ସବୁ ବିଲ୍ଡିଂରେ ସବୁ ନାଁ ଲେଖା ହେଇଛି। ଏ ଏରିଆରେ ଟୋଟାଲ ବଡ଼ ବଡ଼ ସବୁ IT company. ଏସବୁ ଗାର୍ଡେନ୍ ଟାଇପ୍ର ସବୁ ହେଇଛି, ପାର୍କିଂ ଫାର୍କିଂ ସବୁ ହବ। ମାନେ କେତେ ବଡ଼ ଆକାରରେ ସବୁ ହେଉଛି ହେଇଛି, ସୁନ୍ଦର ଭାବରେ ସବୁ ତାଜମହଲ ଟାଇପ୍ର ସବୁ ହେଇଛି। ତ ସାଙ୍ଗମାନେ, ଯଦି ଆମ ଓଡ଼ିଶାରେ ଏଇଭଳିଆ ସବୁ IT company ଖୋଲା ହୁଅନ୍ତା, ମାନେ ସମସ୍ତଙ୍କ ପାଇଁ ଫେସିଲିଟି ମିଳନ୍ତା, ମାନେ ପିଲାମାନେ ହେଉଛି ଡେଭଲପମେଣ୍ଟ ହୁଅନ୍ତେ, ଭଲ ପାଠ ପଢ଼ନ୍ତେ। ଆଉ ଯେମିତିକି ଆମ ଓଡ଼ିଶାରେ ହେଉଛି କିନା କ'ଣ ବେଶୀ ମାନେ ହେଉଛି ଦିନ ମଜୁରିଆ ଲୋକ, ମାନେ ହେଉଛି ସେଇ ପ୍ଲାଣ୍ଟ ଯାଅ, କାମ କର, କଳା ମଳା ହେଇକି ଆସ। ଏମାନଙ୍କ ସଫ୍ଟୱେୟାର ପୁରା ଚଇନ୍ ଚିକନ ପୁରା ହେଉଛି, ବିଲ୍ଡିଂ ସବୁ ଚଇନ୍ ଚିକନ। ଦେଖନ୍ତୁ କେମିତି ବିଲ୍ଡିଂ ସବୁ ହେଇଛି। ଷ୍ଟାର୍ଟିଂରେ ଏମାନଙ୍କ ଷ୍ଟାର୍ଟିଂରେ ସବୁ ସଫ୍ଟୱେୟାର IT company ସବୁ ପାଠ ପଢ଼ା ହେଲା। ଆମର କ'ଣ, ଆମ ସବୁ ମାନେ ହେଉଛି କିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ତ କିଏ କେଉଁଠି କେଉଁଠି ରହିଲେ, କିଏ କେଉଁଠି ମାନେ ହେଉଛି କାମ ଛୋଟକାଟିଆ ସବୁ କାମ କଲେ, ପେଟ ପୋଷିଲେ। ଆଉ ଏମାନଙ୍କର କ'ଣ, ଏମାନଙ୍କର ସେମିତି କିଛି ନାହିଁ। ତାଙ୍କର ହେଉଛି ଗାର୍ଡ଼ିଆନ୍ ମାନେ ସବୁ ବଡ଼ ବଡ଼ ଜବ୍ କରୁଛନ୍ତି, IT company ସବୁ ଜବ୍ କରୁଛନ୍ତି। ଆଉ ଭଲ ମାନେ ହେଉଛି ଷ୍ଟଡି କରିକି ଭଲ ଜବ୍ ସବୁ IT company ତାଙ୍କର ଫେସିଲିଟି, ମାନେ IT company ସବୁ ସାଙ୍ଗେ ସାଙ୍ଗେ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, କମ୍ପ୍ୟୁଟର କମ୍ପ୍ଲିଟ୍ ଇଏ କଲେ, ସବୁ IT କମ୍ପାନୀରେ ଜବ୍ ପାଇଲେ। କିଛି କୋର୍ସ କରି IT company job ପାଇଲେ। ତ ସାଙ୍ଗମାନେ, ଭାଇ ସହିତ ଦେଖା କରିକି ଟିକେ ବୁଲାବୁଲି କରିକି ସୋ ଏବେ ମୁଁ ପହଞ୍ଚିଗଲି ରୁମ୍ ପାଖରେ, ମାନେ ରୁମ୍ରେ। ସୋ ଦେଖିପାରୁଥିବେ ଝାଳ ମାଳ ହେଇକି ଯେଉଁ ଅବସ୍ଥା ଶୋଚନୀୟ ପୁରା। ଆଉ ଯେଉଁ ଖରା ହେଉଛି ରେ ଭାଇ, ମାନେ ଏତେ ଖରା, ଉଫ୍। ସୋ ଓକେ, ଯିବା ଟିକେ ରେଷ୍ଟ କରିବା ଆଉ ଦେଖିବା କ'ଣ ହେଉଛି ଆଉ କ'ଣ କରୁଛି କ'ଣ ନାହିଁ। ଆଗେ ଫାଷ୍ଟ ଶୋଇମି ଘଣ୍ଟେ ଖଣ୍ଡ, ଏଇ ଯେଉଁ ଗରମ ହେଉଛି ଭାଇ, ଉଫ୍।